କରୋନା ସଂକ୍ରମଣକୁ ରୋକିବା ପାଇଁ 5 ଜିଲ୍ଲା ଏବଂ 8 ସହରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ ଜିଲ୍ଲାର ସମସ୍ତ ଗାଁ ଏବଂ ସହର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଭୁବନେଶ୍ୱର ସମେତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ଟାଉନ ଏବଂ ଯାଜପୁର ରୋଡ ଏସବୁ ସହରକୁ ମଧ୍ୟ 7 ଦିନ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନର ଆଜି ଦ୍ୱିତୀୟ ଦିନ ହୋଇଥିବା ବେଳେ ଲୋକମାନେ କିଛି ସ୍ଥାନରେ ନିଜ ନିଜ ଗାଡ଼ିରେ ବାହାରକୁ ବାହାରିଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ରାଜଧାନୀ କଳ୍ପନା ଛକର। ସକାଳୁ ଏଠାରେ ଲୋକ ମନ ଇଚ୍ଛା ବାହାରେ ବୁଲୁଥିବାରୁ ପୋଲିସ ଏମାନଙ୍କୁ ଅଟକାଇଥିଲା। ସରକାରଙ୍କ ପକ୍ଷରୁ ମେଡିକାଲ, ଡକ୍ଟର, ପୋଲିସ, ମିଡିଆ ଏବଂ ଅତ୍ୟାବଶ୍ୟକୀୟ କାମ ପଡ଼ିଲେ ଘରୁ ବାହାରିବାକୁ କୁହାଯାଇଥିବା ବେଳେ ଲୋକେ ଆଜି ଏହାକୁ ଅବମାନନା କରିଥିବା ଦେଖିବାକୁ ମିଳିଛି। ରାଜଧାନୀରେ ମେଡିସିନ ଷ୍ଟୋର, ଗ୍ରସରୀ ସପ୍ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଅଟୋ ଏବଂ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ସବୁ ଛକରେ ପୋଲିସ ଅଧିକାରୀମାନେ କଡ଼ାକଡ଼ି ଯାଞ୍ଚ ମଧ୍ୟ କରିଛନ୍ତି।
ଆପଣ କୋଉଠି ଆସୁଛନ୍ତି ତିନି ଜଣଙ୍କ?
ଭଦ୍ରକ ଏବେ ଆସିଲୁ ବସ୍ରେ।
କ'ଣ ପାଇଁ କିଛି ଏମର୍ଜେନ୍ସି ପଡ଼ିଲା ଆପଣ ଲକଡାଉନ ପରେ ବି ଆପଣ ବାହାରକୁ ବାହାରୁଛନ୍ତି ମାନି ନ ମାନିକି?
ରହିପାରିଲୁନି। ସେ ରୁମ୍, ଯେଉଁ ରୁମ୍ ନେଇ ରହୁଥିଲୁ, ପୁରା ଅପରିଷ୍କାର ରୁମ୍ ହେଇଗଲା। ସେଠି ମାନେ ହଙ୍ଗାମା ଚାଲିଲା ବଢ଼ିଆ ବେଟା, ବୁଝୁନ ନା? ସେଟା ଏମର୍ଜେନ୍ସି ଛାଡ଼ିକି ଆସୁଛୁ ଆଉ।
ଜାଣିଛନ୍ତି ନା ନାହିଁ କରୋନା ଭାଇରସଟା ଯେମିତି ଦୂରତା ହିଁ ଆମକୁ ନିଜକୁ ରକ୍ଷା କରିପାରିବ?
ଆମେ ସଚେତନତା ରହୁଛୁ ନିହାତି।
ଆପଣ ଜାଣିଛନ୍ତି ନା ନାହିଁ ଲକଡାଉନ ହେଇଛି, ତାପରେ ବି ବାହାରକୁ ବାହାରିକି ଆସିଛନ୍ତି? ଜାଣିଛନ୍ତି ନା ନାହିଁ ଆଜି ଅଟୋ ବସ୍ କିଛି ବି ଚାଲିବନି, ତାପରେ ବି ଆପଣ ନ ମାନିକି ବାହାରକୁ ବାହାରିକି ଆସୁଛନ୍ତି, ଆପଣ ଜାଣିଛନ୍ତି ନା ନାହିଁ?
ଚାଲୁଛି ତ ଗାଡ଼ି ଗୋଟେ ଗୋଟେ, ସେଥିପାଇଁ ପଳେଇ ଆସିଛୁ।
ଚାଲିଛି, ଗୋଟେ ଗୋଟେ ଗାଡ଼ି ଚାଲିଛି ବୋଲି ଆପଣ ଆସିଛନ୍ତି?
ଆଜ୍ଞା।
ଲକଡାଉନର ପ୍ରଭାବ କଟକରେ ମଧ୍ୟ ଦେଖିବାକୁ ମିଳିଛି। ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ରେଳ ଷ୍ଟେସନ ପୁରା ଖାଁ ଖାଁ ଥିବାବେଳେ ସକାଳୁ କିନ୍ତୁ ଜନଗହଳିପୂର୍ଣ୍ଣ ରହିଥିଲା ଛତ୍ରବଜାର। ସେହିପରି ବାଦାମବାଡ଼ି ବସଷ୍ଟାଣ୍ଡ ପୁରା ଖାଲି ଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ଅଧିକାରୀ କଡ଼ାକଡ଼ି ଯାଞ୍ଚ କରିଛନ୍ତି। ଜରୁରୀ କାର୍ଯ୍ୟରେ ଯାଉଥିବା ଲୋକଙ୍କୁ ଛାଡ଼ିବା ସହ ଅନ୍ୟମାନଙ୍କୁ ରାସ୍ତାରେ କେଉଁଥିପାଇଁ ଯାତ୍ରା କରୁଛନ୍ତି ତାହାର କାରଣ ପଚରାଯାଇଛି। କୌଣସି କାରଣ ନଥାଇ ବିନା କାରଣରେ ପଦାକୁ ବାହାରୁଥିବା ଲୋକଙ୍କୁ ପୋଲିସ ଘଉଡ଼ାଉଥିବା ଦେଖିବାକୁ ମଧ୍ୟ ମିଳିଛି। ଏହି ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା କରତପଟା ଏବଂ ବଡ଼କେରା ଛକର। ସକାଳୁ ଲୋକମାନେ ହାଟରେ ବିଭିନ୍ନ ସାମଗ୍ରୀ କିଣିବାକୁ ଭିଡ଼ ଜମାଇଥିଲେ। ଖବର ପାଇ ବନ୍ତଳା ଥାନା ପୋଲିସ ଫୋର୍ସ ପହଞ୍ଚି ଗହଳି ଖାଲି କରିବା ସହ ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରିଥିଲେ। ତେବେ ପୋଲିସ ଯିବା ପରେ ପୁନର୍ବାର ଗହଳି ଜମିଥିବା ଦେଖିବାକୁ ମିଳିଛି। ତେବେ ଏପରି କ୍ଷେତ୍ରରେ ଲୋକମାନେ ସଚେତନ ନ ହୋଇ ଆଇନକୁ ନ ମାନିବା ସାଧାରଣରେ ଅସନ୍ତୋଷ ପ୍ରକାଶ କରିଛି। ଯେହେତୁ ଇଟାଲୀ, ଆମେରିକା, ଫ୍ରାନ୍ସ ଭଳି ବିକଶିତ ରାଷ୍ଟ୍ରଗୁଡ଼ିକ କରୋନା ସହିତ ସଂଘର୍ଷ କରୁଛନ୍ତି, ତେଣୁ ଭାରତରେ କରୋନାର କାୟା ବିସ୍ତାର କିଭଳି ଅଧିକ ନ ହେଉ ସେଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ କଟକଣା ଜାରି କରାଯାଉଛି। ତେଣୁ ସଚେତନତା ହିଁ ଏହାକୁ ରୋକିପାରିବ, ଏ ଭାବନା ସମସ୍ତଙ୍କ ମନରେ ସୃଷ୍ଟି ହେବା ଜରୁରୀ ହୋଇଛି।